ପୋଲିସ ହେଫାଜତରୁ ଅଭିଯୁକ୍ତ ଚମ୍ପଟ ଘଟଣା। ଟିଟିଲାଗଡ଼ ଥାନାରେ ଅଟକ ଥିବାବେଳେ ଚମ୍ପଟ ମାରିଛନ୍ତି କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମାହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ। ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲାରେ ତାଙ୍କୁ ଉଠାଇ ଆଣିଥିଲା ପୋଲିସ। ସେପଟେ ଅପହରଣ ପଛରେ ସ୍କୁଲ ମାଲିକର ହାତ ଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକ। ଗତ 8 ତାରିଖରେ ଗୋବିନ୍ଦ ସାହୁ ସ୍କୁଲର କିଛି କାଗଜପତ୍ର କାମ ଅଛି କହି ମମିତାଙ୍କୁ ଡକାଇଥିଲେ। ହେଲେ ସେ ସ୍କୁଲ ଆସିବା ବାଟରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏହି ମାମଲାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ ଉଠାଇ ଆଣିଥିବା ବେଳେ ସେ ପୋଲିସ ହେଫାଜତରୁ କେମିତି ଚମ୍ପଟ ମାରିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାରେ କାମରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସେପଟେ ପ୍ରାୟ 10 ଦିନ ହେଲାଣି ମମିତାଙ୍କ ଖୋଜ ଖବର ମିଳୁନାହିଁ। ଗତ 8 ତାରିଖରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ମାହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ସ୍କୁଲକୁ ଆସୁଥିବା ବେଳେ ଚାନ୍ଦତରା ଛକ ନିକଟରୁ ନିଖୋଜ ହୋଇଯାଇଥିଲେ। 12 ତାରିଖରେ ପରିବାର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣାର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫେରାର ପଛରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ମମିତା ମେହେରଙ୍କ ପରିବାର ଲୋକେ। ମନ୍ତ୍ରୀଙ୍କ ଚାପରେ ଗୋବିନ୍ଦ ସାହୁଙ୍କୁ ଥାନାରୁ ପୋଲିସ ଫେରାର କରାଇ ଦେଇଥିବା ଅଭିଯୋଗ କରିଛନ୍ତି। ଗୋବିନ୍ଦ ସାହୁଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ଆଜିଠୁ ପୋଲିସ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି। ଆଉ ଏହି ସମୟରେ ଅଭିଯୁକ୍ତମାନେ ମନୀଷଙ୍କୁ କେମିତି ହତ୍ୟା କଲେ, ସେହି ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ଦିଲ୍ଲୀରେ ସାଂସଦଙ୍କ କ୍ୱାର୍ଟର ଶୈଳୀରେ ବିଧାୟକଙ୍କ ପାଇଁ ହେବ 10 ମହଲା କୋଠା। ବିବାଦ ନେଇ ଖବର ପରେ ସ୍ପଷ୍ଟୀକରଣ ରଖିଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। କହିଲେ, କିଛି ବିଧାୟକ ଓ ପୂର୍ବତନ ବିଧାୟକ କ୍ୱାର୍ଟର ଛାଡୁନଥିବାରୁ ଆଗକୁ ବଢୁନି କାମ। ଦୁଇଟି ପର୍ଯ୍ୟାୟରେ ଓବିସିସିକୁ ଦିଆଯାଇଛି 150 କୋଟି ଟଙ୍କା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ଛାତ୍ର କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଲି କରିଛି ଛାତ୍ର କଂଗ୍ରେସ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ 6 ଘଣ୍ଟିଆ ରେଳରୋକ କରାଯାଇଛି। ଦିନ 10ଟାରୁ ଆରମ୍ଭ ହୋଇଥିବା ରେଳରୋକ ଦିନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଉତ୍ତରପ୍ରଦେଶ ଲଖିମପୁର ଖେରିରେ କୃଷକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଓ କୃଷକ ବିରୋଧୀ 3 କଳା ଆଇନକୁ ପ୍ରତ୍ୟାହାର ଦାବିରେ ରେଳରୋକ କରାଯାଇଛି। ସେପଟେ ବ୍ରହ୍ମପୁର ରେଳ ଷ୍ଟେସନକୁ ଧସି ପଶିଛନ୍ତି 500ରୁ ଅଧିକ କଂଗ୍ରେସ କର୍ମୀ। ଭିଜିଲାନ୍ସ ଚଢ଼ାଉ ବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ମିଳିଛି 1440 ଗ୍ରାମର ସୁନା ଗହଣା। ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ନେକଲେସ୍ ଜବତ ହୋଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଚଢ଼ାଉ ବେଳେ ମିଳିଥିବା ଜରୁରୀ କାଗଜପତ୍ରର ଛାନଭିନ୍ କରିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଦୀର୍ଘ 23 ଘଣ୍ଟା ଧରି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ରାତି ସାରା ଚାଲିଥିଲା ଚଢ଼ାଉ। ଭୁବନେଶ୍ୱର ସରକାରୀ ବାସଭବନ ସମେତ ମୋଟ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଖୋଳତାଡ଼ କରିଛି ଭିଜିଲାନ୍ସ। ଖୋର୍ଦ୍ଧା ଏଡିଜେ କୋର୍ଟ ଜାମିନ ଖାରଜ କରିଦେବା ପରେ ଅସୁସ୍ଥତା କାରଣରୁ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହେଲେ ଏହା ବିଧାୟକଙ୍କ ବାହାନା ବୋଲି କହି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛି ବିଜେପିର ଏକ ଟିମ୍। ବିଜେପି ଏସ୍ଟି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ତରାଇଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିବା ବେଳେ ବିଧାୟକଙ୍କ ପ୍ରକୃତ ସ୍ୱାସ୍ଥ୍ୟାବସ୍ଥା କ'ଣ ପଚାରି ବୁଝିଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲରେ ନିର୍ଦ୍ଦେଶକ ଡାକ୍ତର ଏଲ୍.ଡି. ସାହୁ କହିଛନ୍ତି ଯେ ତାଙ୍କର ନିଶ୍ୱାସ ନେବାରେ ସମସ୍ୟା ହେଉଛି। ମେଡିସିନ ଓ କାର୍ଡିଓଲୋଜି ବିଭାଗର ଏକ ଡାକ୍ତରୀ ଟିମ୍ ବିଧାୟକଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା କହିଛନ୍ତି ଡାକ୍ତର ଏଲ୍.ଡି. ସାହୁ। ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଶତାଧିକ ସମର୍ଥକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି ଓ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଯୋଗଦାନ କରିଛନ୍ତି। ଆଦିବାସୀ ପରମ୍ପରାରେ ମା କରମସାନୀ ପୂଜାରେ ନାଚିଲେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ପୂର୍ବତନ ବିଧାୟକ ମାନ୍ଦାଳ ବଜାଇ ନାଚୁଥିବାର ଦେଖିବାକୁ ମିଳିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନରେ ଡାକରା ଦିଆଯାଇଛି। ଲଖିମପୁର ଖେରି ଘଟଣାରେ ସମ୍ପୃକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ରେଳରୋକ କରାଯାଇଛି। ଏହାକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ରେଳରୋକ କରି ପ୍ରତିବାଦ କରିଥିଲେ ଶତାଧିକ ଚାଷୀ।
ତାଲା ଭାଙ୍ଗି ଚୋରି କରି ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ 7000 ଟଙ୍କା। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଥିବା ଏକ ମୋଦି କେୟାର କମ୍ପାନୀରୁ ହୋଇଛି ଏଭଳି ଚୋରି। ଘଟଣାସ୍ଥଳରୁ ପୋଲିସ ପହଞ୍ଚି ତନାଘନା ଚଳାଇଛି। ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବାପା ମା। ଏପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପଳିକରି ଗାଁରେ। ଗାଁର ଗୋପବନ୍ଧୁ ଦାସ ଓ ତାଙ୍କ ସ୍ତ୍ରୀ ଉମାମଣି ଦାସଙ୍କ ପୁଅ ଗଦାଧର ଓ ବୋହୂ ଦୀର୍ଘ ଦିନ ଧରି ଅତ୍ୟାଚାର କରୁଥିବା ବେଳେ ଘରେ ଖାଇବାକୁ ଦେଉନଥିବା ଅଭିଯୋଗ ରହିଛି। ବାପା ମାଙ୍କୁ ପୁଅ ବୋହୂ ମାନସିକ ଶାରୀରିକ ଅତ୍ୟାଚାର ଦେବା ସହ ଘରେ ତାଲା ପକାଇ ରଖୁଥିଲେ। ବାରମ୍ବାର ଏନେଇ ସ୍ଥାନୀୟ ପୋଲିସ ନିକଟରେ ଅଭିଯୋଗ ପରେ ବି ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧ ବାପା ମା। ଅଭିଯୋଗ ପରେ ପୋଲିସ ଭୟରେ ପୁଅ ଭୁଲ ମାଗିବାକୁ ଆସିଥିବା ବେଳେ ପୋଲିସ ପୁଅକୁ ଥାନାକୁ ଉଠାଇ ନେଇଛି। ଛେଳିଙ୍କ ମୁହଁରେ ସେଲୋଟେପ୍ ଲଗାଇ ଅଭିନବ ଉପାୟରେ ଚୋରି କରି ବାହାର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ଚୋର। କାକଟପୁର ପୋଲିସ ଏହି ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ସେମାନଙ୍କ ନିକଟରୁ 22ଟି ଛେଳି ଉଦ୍ଧାର କରାଯାଇଛି। କାକଟପୁର, ଅସ୍ତରଙ୍ଗ, କୋଣାର୍କ, ନିଆଳି ସମେତ ବିଭିନ୍ନ ଅଞ୍ଚଳରେ ଛେଳି ଚୋରି କରି ବାହାର ରାଜ୍ୟକୁ ଚାଲାଣ କରୁଥିଲେ ଏହି ଚୋରା ରାକେଟ। ତାଲଚେର ବିମଳାଗଡ଼ରେ ଦୀର୍ଘ 11 ବର୍ଷ ହେଲା ତାଲଚେର ବିମଳାଗଡ଼ ରେଳ ଲାଇନ୍ କାମ ଆଗେଇ ପାରୁନାହିଁ। ବିଭିନ୍ନ ସମସ୍ୟା ମଧ୍ୟରେ ଏହି ରେଳ ଲାଇନ୍ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ ଜମି ଅଧିଗ୍ରହଣ ଏକ ପ୍ରମୁଖ ସମସ୍ୟା ହୋଇ ରହିଯାଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ରେଳ ଲାଇନ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି। କୋରାପୁଟ ଲମତାପୁଟ ପୋଲିସ ଦ୍ୱାରା ଏକ କାରରୁ 1000 କିଲୋରୁ ଅଧିକ ଓଜନର ଗଞ୍ଜେଇ ଜବତ କରାଯାଇଛି। ପୋଲିସକୁ ଦେଖି କାର୍ ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ନୂଆପଡ଼ା ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣରେ ଅବହେଳା ଅଭିଯୋଗରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଓବିସି ମଞ୍ଚ ପକ୍ଷରୁ ନୂଆପଡ଼ା ସଦର ଏକତା ଛକଠାରେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ପୁରୀ ମହୋଦଧିରୁ ଉଦ୍ଧାର ହୋଇଛି ଏକ ଚମତ୍କାର ପଥର। ସାଧାରଣତଃ ପଥର ପାଣିରେ ବୁଡ଼ିଯାଇଥାଏ, ହେଲେ ଏହି ପଥର ସମୁଦ୍ରରେ ଭାସୁଥିବା ଦେଖିବାକୁ ମିଳିଥିଲା। ପାଣିରେ ଭାସୁଥିବାରୁ ଶ୍ରୀରାମଙ୍କ ଦ୍ୱାରା ତିଆରି ସେତୁବନ୍ଧର ଏହା ଅଂଶ ବୋଲି କହୁଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ସାମିଲ ହୋଇ ତାଲିମ ନେଇଥିଲେ। କୋଲାବିରା ବ୍ଲକ ପରମାନପୁର ପଞ୍ଚାୟତରେ ହେବାକୁ ଥିବା ରାସାୟନିକ କାରଖାନାକୁ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ଏବଂ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏଥିପାଇଁ ଝାରସୁଗୁଡ଼ା ବେହେରାମାଳ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ 24 ଘଣ୍ଟାରେ 340 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 199 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 141 ଜଣ। 18 ବର୍ଷରୁ କମ୍ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 149, କଟକରୁ 43, କେନ୍ଦ୍ରାପଡ଼ାରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିପଦ ସଂକେତ ଉପରେ ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.02 ମିଟର ଜଳ ପ୍ରବାହିତ ହୋଇଛି। ବର୍ଷା ପାଣି ଲାଗି ରହିଥିବାରୁ ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀକୂଳବାସୀ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ଅପହରଣ ହୋଇଥିବା ନାବାଳିକାକୁ ଉଦ୍ଧାର କରିବା ଦିଗରେ ଏହା କାମ କରିବ। ଏହି ଅବସରରେ ଯୋଗ ଦେଇଥିଲେ ଚର୍ଚ୍ଚିତ ବଲିଉଡ ଅଭିନେତା ରାହୁଲ ବୋଷ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯାଜପୁର ବ୍ଲକ ମଲ୍ଲିକାପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ୍ସମେଣ୍ଟ 96 ବ୍ୟାଚ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଶ୍ୱିନୀ କୁମାର ଦାସଙ୍କ ନେତୃତ୍ୱରେ ମଲ୍ଲିକାପୁରଠାରୁ ବୁଢ଼ା ବନ୍ଧ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ପାଖାପାଖି 100ରୁ ଅଧିକ ଲିମ୍ବ, ବଉଳ, ଆକାଶୀ, କୃଷ୍ଣଚୂଡ଼ା ଆଦି ବୃକ୍ଷ ଲଗାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଞ୍ଚଳରେ ବ୍ୟାପକ ପରିମାଣରେ ନକଲି ପଟ୍ଟା କାରବାର ହେଉଥିବାର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଜଣାପଡ଼ିବା ପରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ତହସିଲଦାରଙ୍କ ପକ୍ଷରୁ ଏତଲା ଦିଆଯାଇଛି। ପଟ୍ଟାରେ କ୍ରମିକ ନମ୍ବର 170/100 ବୋଲି ଜଣାପଡ଼ିଥିବା ବେଳେ ଏହା ଏକ ନକଲି ନମ୍ବର ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଯାଜପୁର ରୋଡ ରେଳ ଷ୍ଟେସନଠାରେ କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ରେଳରୋକ ଆନ୍ଦୋଳନ କରାଯାଇଛି। ଜିଲ୍ଲା ଆଇଏନ୍ଟିୟୁସି ସଭାପତି ବିଦ୍ୟାଧର ମହାନ୍ତି, ଅଣସଂଗଠିତ ଶ୍ରମିକ ସଂଘ ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।